ଏବେ ଏବେ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। କେବେ ବାହାରିବ ମେଟ୍ରିକ୍ ରିଜଲ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ ଜଣାଇଦେବି। ଯଦି ଆପଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ବୋର୍ଡ଼ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ବୋର୍ଡ଼ ସଭାପତିଙ୍କ ସୂଚନା ଅନୁସାରେ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ପାଇଁ ବୋର୍ଡ଼ ପକ୍ଷରୁ ସବୁ ପ୍ରକାରର ଚେଷ୍ଟା କରାଯାଇଛି ଏବଂ ମେଟ୍ରିକ୍ ପରୀକ୍ଷା ଖାତା ଦେଖା ମଧ୍ୟ ଶେଷ ହୋଇଯାଇଛି। 45 ଦିନ ମଧ୍ୟରେ ରିଜଲ୍ଟ ପ୍ରକାଶକୁ ନେଇ ଆସିଛି ବହୁତ ବଡ଼ ନିର୍ଦ୍ଦେଶ। ପରୀକ୍ଷା ଫଳ କେବେ ବାହାରିବ, ଏନେଇ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନାହିଁ। କୁହାଯାଉଛି ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଦେଖିବାକୁ ମିଳିବ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫଳ। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ସମସ୍ୟା ହେବ ନାହିଁ। ଯାହାକି ଅପଡେଟ୍ ଆସିଛି, ମେ ତୃତୀୟ ସପ୍ତାହରେ ଆପଣଙ୍କ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ କେବେ ପ୍ରକାଶ ପାଇବ, ତାର କୌଣସି କନଫର୍ମେସନ୍ ଡେଟ୍ ଆସିନି। କିନ୍ତୁ ବୋର୍ଡ଼ ସଭାପତିଙ୍କ ତରଫରୁ ଏହି ସୂଚନା ମିଳୁଛି ଯେ ଯାହାକି ବହୁତ ଦିନ ଚେଷ୍ଟା ଚାଲିଛି, ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ମେଟ୍ରିକ୍ ରିଜଲ୍ଟ ଦେଖିବାକୁ ମିଳିବ। ତ ଯେବେ ବି ଦଶମ ଶ୍ରେଣୀ ପିଲାଙ୍କ ରିଜଲ୍ଟ ବାହାରିବ ଓ ଆପଣମାନେ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରିଜଲ୍ଟ ଦେଖିପାରିବେ, ଏହି ଚ୍ୟାନେଲରେ ପୁରା ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରେଗୁଲାର ଦେଖୁଥାନ୍ତୁ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ମେଟ୍ରିକ୍ ରିଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।